ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୁମେ ତୁମର ଭବିଷ୍ୟତକୁ ନେଇକି ବହୁତ ଚିନ୍ତା କରୁଛ ସନ୍ତାନ, କିନ୍ତୁ କର୍ମ କରିବାରେ ପଛଘୁଞ୍ଚା ଦେଉଛ। ତୁମେ ଜାଣିଛ କର୍ମ ହିଁ ଭଗବାନ। ହଁ, ମୁଁ କହିଛି ମୋ ନାମକୁ ସ୍ମରଣ କଲେ, ଈଶ୍ୱରଙ୍କ ନାମକୁ ସବୁବେଳେ ଧରିକି ଡାକିଲେ ତୁମକୁ ବହୁତ କଷ୍ଟରୁ ମୁକ୍ତି ମିଳିବ। କିନ୍ତୁ କର୍ମ କରିବା କଥା ତ ମୁଁ କେବେ ବି ମନା କରିନି ସନ୍ତାନ। କର୍ମ ହିଁ ଭଗବାନ। କର୍ମ କରିବା ଦ୍ୱାରା ତୁମ ପରିବାର ହସ ଖୁସିରେ ରହିଥାନ୍ତି ସନ୍ତାନ। ତୁମେ କର୍ମ କର, ପରିଶ୍ରମ କର, ତୁମକୁ ସେଥିରେ ନିଶ୍ଚୟ ଫଳ ମିଳିବ। ପରିଶ୍ରମ ନ କଲେ ତୁମକୁ ଫଳ କେମିତି ମିଳିବ ସନ୍ତାନ? ଖାଲି ଗୋଟେ ଜାଗାରେ ବସିକି ରହିଲେ, ଅଳସୁଆ ହେଇକି ରହିଲେ ନିଜ ପରିବାରର କଷ୍ଟ କେମିତି ଦୂର ହେବ? ତୁମେ ଖାଲି କିଛି କାମ ନ କରି ନିଜ ପରିବାରକୁ ଦୋଷ ଦେଉଛ। ସବୁବେଳେ ନିଜର ଧର୍ମପତ୍ନୀକୁ କହୁଛ, ଆଜି ତୋ ପାଇଁ ଏଇସବୁ ପରିସ୍ଥିତି ଦେଖାଦେଉଛି ସନ୍ତାନ, ଏଇଟା କ'ଣ ଠିକ୍? ତୁମେ କର୍ମ ନ କରିକି ଘରେ ରହିବ, ହେଲେ ନିଜର ଧର୍ମପତ୍ନୀକୁ ଛୋଟ କରି କହିବ, ତାହେଲେ ମା ଲକ୍ଷ୍ମୀ କେମିତି ଖୁସି ହେବେ? ତୁମ ଜୀବନ ଏମିତି ଧୀରେ ଧୀରେ ନର୍କଗାମୀ ହେଇ ହେଇକା ଯିବ ସନ୍ତାନ। ତୁମେ ନିଜକୁ ବଦଳେଇ ଦିଅ ଆଉ ନିଜର ଧର୍ମପତ୍ନୀକୁ ସମ୍ମାନ ଦିଅ, ମା ଲକ୍ଷ୍ମୀ ଖୁସି ହେବେ। ତୁମେ ପରିଶ୍ରମ କର। ତୁମକୁ କ'ଣ ଭଲ ଲାଗୁଛି ସନ୍ତାନ? ତୁମର ଯେଉଁ ବି ଅସୁବିଧା ଚାଲିଛି, ଏଠି ସେଠି ହାତ ପତେଇବାକୁ ପଡ଼ୁଛି, ତୁମକୁ କ'ଣ ସେ କାର୍ଯ୍ୟ ଭଲ ଲାଗୁଛି ସନ୍ତାନ? ଛୋଟ କାମ ହେଉ କି ବଡ଼ କାମ ହେଉ, ତୁମେ ଆଗରୁ କେତେ ବଡ଼ ଥିଲ, ତୁମେ ସେ କଥାକୁ ଧରିକି ବସିକି ନିଜ ପରିବାରକୁ କନ୍ଦଉଛ, କଷ୍ଟ ଦେଉଛ, ପରିବାର ନଷ୍ଟ ହେଇସାରିଲାଣି ସନ୍ତାନ। ଛୋଟ କାମ ମିଳୁ ପଛେ ତୁମେ କର। ଭଗବାନ ତୁମକୁ ଯେଉଁ ପଟେ ନେଉଛନ୍ତି ତୁମେ ଯାଅ। ତୁମ ବାବାଙ୍କ କଥା ଉପରେ ଯଦି ତୁମର ଭରସା ଅଛି, ତୁମେ ବାବାଙ୍କ କଥା ମାନି କର୍ମ କର, ସବୁକିଛି ଠିକ୍ ହେଇଯିବ ସନ୍ତାନ। ଭବିଷ୍ୟତ କଥାକୁ ମୋ ଉପରେ ଛାଡ଼ିଦିଅ, ତୁମେ କର୍ମ କର। କର୍ମ କରିବା ଦ୍ୱାରା ତୁମକୁ ନିଶ୍ଚୟ ଭଲ ଫଳ ହିଁ ପ୍ରାପ୍ତ ହେବ। ଲୋକଙ୍କ କଥା ଶୁଣନି, କିଏ କ'ଣ କହୁଛି କିଏ କ'ଣ ନ କହୁଛି, ତୁମେ ତୁମର କାମ କର। ଲୋକମାନଙ୍କ କଥା ଶୁଣିଲେ ଏମିତି ଜୀବନ ସାରା ତୁମ କାର୍ଯ୍ୟ ଅଧାରେ ହିଁ ରହିଯିବ, ତୁମେ ଆଗକୁ କେବେ ବି ଯାଇପାରିବନି। ଏଇଟା ତୁମର ପରୀକ୍ଷାର ସମୟ। ମୁଁ ସବୁବେଳେ ଚାହେଁ, ମୋ ଭକ୍ତ ବହୁତ କୋଟିପତି ଥିଲା, ବର୍ତ୍ତମାନ ତା ଜୀବନ ଗରିବ ସ୍ତର ଆଡ଼କୁ ଯାଇଛି। ସେଥିରେ ସିଏ ମୋ ଉପରେ କେତେ ବିଶ୍ୱାସ ଆଉ ଭରସା ରଖିଛି, ତାର ମୋ ଉପରେ କେତେ ବିଶ୍ୱାସ। ସେ ପରୀକ୍ଷା ତୁମ ଜୀବନରେ ଚାଲିଛି ସନ୍ତାନ। କିନ୍ତୁ ତୁମେ ସବୁବେଳେ ଚାହୁଁଛ ଅଧିକ ଟଙ୍କା ରୋଜଗାର କରିବାକୁ। ତୁମକୁ ଯଦି କିଛି କମ୍ ଟଙ୍କାରେ ଚାକିରି ମିଳୁଛି, ତୁମେ କରୁନ। ଏଇଟା ହେଉଛି ତୁମର ଅହଙ୍କାର ସନ୍ତାନ। ତୁମ ଅହଙ୍କାର ପାଇଁ ଆଜି ତୁମ ଜୀବନର ଶେଷ ସମୟ ଆସିବାକୁ ଯାଉଛି। ସେମିତି କିଛି ନ ହେବା ପାଇଁ ତୁମେ ନିଜକୁ ବଦଳେଇ ଦିଅ। ତୁମେ ବହୁତ ଭଲ ସନ୍ତାନ, ବହୁତ ସରଳ, କିନ୍ତୁ କର୍ମ ନ କରି ଘରେ ବସିକି ରହିଲେ କିଛି ହେଇପାରିବନି ସନ୍ତାନ। ସେଥିଲାଗି ତୁମେ ନିଜକୁ ବଦଳେଇ ଦିଅ ଆଉ ମୋ ନାମକୁ ସ୍ମରଣ କରି ତୁମ କାର୍ଯ୍ୟରେ ଲାଗିପଡ଼। ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି। ମୁଁ ଛାଇ ପରି ତୁମ ସହିତ ଅଛି ସନ୍ତାନ। ତୁମେ ଯାଅ, ମୁଁ ତୁମ ପଛେ ପଛେ ନିଶ୍ଚୟ ଯିବି। ତୁମେ ଯଦି ମୋ କଥା ମାନିବ, ତାହେଲେ ମୁଁ ତୁମକୁ ଶିରିଡ଼ି ନିଶ୍ଚୟ ଡାକିକି ଆଣିବି ଆଉ ତୁମକୁ କମ୍ ପଇସାରେ ବହୁତ ଭଲ ଘର ଦେବି। ତୁମେ ମୋ ପାଖରେ ରହିବ, ବହୁତ ସମୟ ଅତିବାହିତ କରିବ, ବହୁତ ଖୁସି ଆନନ୍ଦରେ ତୁମେ ଘରକୁ ଯିବ।
ମୋ ଉପରେ ଭରସା ରଖ ସନ୍ତାନ, ତୁମ କାର୍ଯ୍ୟ ମୁଁ ନିଶ୍ଚୟ କରିବି, ତୁମେ କିନ୍ତୁ କର୍ମ କର। ଓମ୍ ସାଇରାମ।